ରାସ୍ତାକଡ଼ରୁ ମିଳିଲା ଯୁବତୀଙ୍କ ମୃତଦେହ। ଯାଜପୁର କୁଆଖିଆ ଥାନା ମୂଳାପାଳ ଛକ ନିକଟ ରାସ୍ତା କଡ଼ରୁ ଅଜଣା ଯୁବତୀଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଯୁବତୀଙ୍କ ପରିଚୟ ମିଳି ନଥିବା ବେଳେ ତାକୁ କେହି ହତ୍ୟା କରି ଏଠାରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଆଜି ସକାଳ ପ୍ରାୟ 8ଟାରେ ଦୁଇ ଜଣ ଯୁବକ ସ୍କୁଟିରେ ଯୁବତୀଙ୍କ ମୃତଦେହ ଆଣି ଏଠାରେ ଫିଙ୍ଗି ଦେଇଥିବା କିଛି ଲୋକେ ଦେଖିଥିଲେ। ସିସିଟିଭିରେ ମଧ୍ୟ ସେହି ସମୟର ଦୃଶ୍ୟ କଏଦ ହୋଇଛି। କୁଆଖିଆ ପୋଲିସ ଏବଂ ଯାଜପୁର ରୋଡ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଯୁବତୀଙ୍କ ପରିଚୟ ମିଳି ନଥିବା ବେଳେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ଲାଗି ଯାଜପୁର ପଠାଇଛି। ସେପଟେ ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଝିଅକୁ ପକେଇ ଦେଇକି ପଳେଇଲେ ସ୍କୁଟିରେ। ଏଇ 8ଟା 8:30 ଟାଇମ୍ ହେବ ସକାଳ। ଏଇଠି ଦେଖିଲା ବେଳକୁ ସେ ଝିଅଟାକୁ ଫୋପାଡ଼ି ପଳେଇ। ମୁଁ ନିଜେ ତ ଆସିଲି, ଏଠି ଲୋକ ଗଦା ହେଇଥିଲେ। ଦେଖିଲା ବେଳକୁ ଝିଅଟା ପଡ଼ିଛି, ତା ବ୍ୟାଗ୍ ପଡ଼ିଛି, ବୁଟ୍ଟା ଉପରେ ପଡ଼ିଛି।
ଗୁଲାମ ଗସ୍ ଆମ ଯାଜପୁର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଗୁଲାମ, ଜାଣିବାକୁ ଚାହିଁବି ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ, ତଦନ୍ତ କେତେ ବାଟ ଆଗେଇଲା, ତା ସହିତ ବର୍ତ୍ତମାନ ସୁଦ୍ଧା ଯୁବତୀଙ୍କ ପରିଚୟ ମିଳିପାରିଲା କି?
ଦେଖନ୍ତୁ ରଶ୍ମି, ଯୋଉ ଆଜି ସକାଳେ ଯୋଉ ଯୁବତୀଙ୍କ ମୃତଦେହ ଉଦ୍ଧାର ହେଇଥିଲା, ତାଙ୍କର ପରିଚୟ ମିଳିପାରିଛି ଏବଂ ଯାହା ଆଜି ଜଣାପଡିଛି, ତାଙ୍କର ଯୋଉ ଆଇଡେଣ୍ଟି କାର୍ଡ ତାଙ୍କର ଯୋଉ ବାହାରିଥିଲା, ବ୍ୟାଗରୁ ବାହାରିଥିଲା, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ବୁନ୍ଦେଇପଶି ଗ୍ରାମର ବୋଲି ଜଣାପଡିଥିଲା। ତାଙ୍କ ନାଁ ଝରାଫୁଲ ନାୟକ ଏବଂ ସେ ରମାକାନ୍ତ ନାୟକଙ୍କ ଝିଅ ବୋଲି ଜଣାପଡିଥିଲା ଏବଂ ସେ +3ର ଦ୍ୱିତୀୟ ବର୍ଷର ଛାତ୍ରୀ, ରମାଦେବୀ କଲେଜ ଭୁବନେଶ୍ୱରର ବୋଲି ଜଣାପଡିଥିଲା ଏବଂ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ତାଙ୍କ ବାପା ଆସି ଆଜି ପହଞ୍ଚିଥିଲେ କୁଆଖିଆ ଥାନାରେ। ପହଞ୍ଚିଲା ପରେ ଯୋଉ ମୃତଦେହକୁ ଚିହ୍ନଟ କରିଥିଲେ ଏବଂ ତାଙ୍କ ଝିଅ ବୋଲି ଜାଣିବାକୁ ପାଇଥିଲେ। ଏବଂ
କିନ୍ତୁ ଗୁଲାମ, ମୟୂରଭଞ୍ଜର ଝିଅ ଭୁବନେଶ୍ୱରରେ ପଢୁଥିଲେ, ଯାଜପୁର ଗଲେ କେମିତି?
ଦେଖନ୍ତୁ, ସେ ଯାଜପୁର ଘଟଣା ଘଟିଛି। ଘଟଣା ସମ୍ପର୍କରେ ତାଙ୍କ ବାପାଙ୍କୁ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ବାପା କହିବା କଥା ତାଙ୍କ ବଡ ଭଉଣୀ ଭୁବନେଶ୍ୱର ରହୁଛନ୍ତି। ବଡ ଭଉଣୀର 25 ତାରିଖ ଦିନ ଥିଲା ଜନ୍ମଦିନ। ସେ ତେଣୁକରି 24 ତାରିଖ ଦିନ ତାଙ୍କ ବାପା ସେଠୁ ବସରୁ ବସେଇଥିଲେ, ଭୁବନେଶ୍ୱର ଛାଡିଥିଲେ ଏବଂ ଭୁବନେଶ୍ୱର ଆସିକି ସେ ଭଉଣୀ ଘରେ ପହଞ୍ଚିଥିଲେ 24 ତାରିଖ ଦିନ। 25 ତାରିଖ ଦିନ ତାଙ୍କ ଭଉଣୀର ଜନ୍ମଦିନ ପାଳନ ହେଇଥିଲା ଏବଂ 26 ତାରିଖ ଦିନ ତାଙ୍କର କିଏ ସମ୍ପର୍କୀୟ ଜଣେ ଅଛନ୍ତି ସେଠି ଭୁବନେଶ୍ୱରରେ, ସେ ତାଙ୍କୁ ସେଇ ଝାଡେଶ୍ୱରୀ ବସ୍ ଯୋଉଠି ମୟୂରଭଞ୍ଜକୁ ଯାଏ ଏବଂ ଯିବା ଆସିବା କରେ, ସେଇ ବସରେ ତାଙ୍କୁ ବସେଇଥିଲେ ଏବଂ ବସେଇଲା ପରେ କିଛି ସମୟ ପରେ ତାଙ୍କ ବାପା ତାଙ୍କୁ କଲ୍ ବ୍ୟାକ୍ କରିଥିଲେ ଏବଂ ଯୁବତୀ ଜଣକ ତାଙ୍କ ବାପାଙ୍କୁ କହିଥିଲେ ତାଙ୍କର ଦେହ ହାତ ଘୋଳାବିନ୍ଧା ହଉଛି ଏବଂ ଝାଡା ବାନ୍ତି ହଉଛି। ତେଣୁକରି ସେ ତାଙ୍କର ସେଠି ଗୋଟେ ସାଙ୍ଗ ଅଛି, ତାଙ୍କର କ୍ଲାସମେଟ, ତାଙ୍କ ସାଙ୍ଗରେ ପଢୁଥିଲା ସୋନାଲି ବୋଲି ସେ ଯାହା ନାଁ କହୁଛନ୍ତି, ତାଙ୍କ ଘରେ ସେ ରହିଯାଇଥିଲେ, ତାଙ୍କ ଦେହ ଭଲ ନାହିଁ ବୋଲି କହିକି ରହିଥିଲେ। ତା କିଛି ସମୟ ପରେ ତାଙ୍କର ମୋବାଇଲ ସୁଇଚ ଅଫ୍ ଦେଖେଇଥିଲା ଏବଂ ସୁଇଚ ଅଫ୍ ଦେଖା ତାଙ୍କ ବାପା ବ୍ୟସ୍ତ ହୋଇ ପଡିଥିଲେ ଏବଂ ପରେ କିଛି ସମୟ ପରେ ସେ ଘଣ୍ଟେ 2 ଘଣ୍ଟା ପରେ ଫେର କଲ୍ ବ୍ୟାକ୍ କରିଥିଲେ, କଲ୍ କରିଥିଲେ, ତାଙ୍କୁ ଝିଅଙ୍କୁ କଲ୍ କରିଥିଲେ ଏବଂ ଝିଅ ମୋବାଇଲ ଉଠେଇଥିଲେ ଏବଂ କହିଥିଲେ ମୋ ଦେହ ଭଲ ନାହିଁ, ଅସୁସ୍ଥ ଅଛି ମୁଁ, ତମେ ଚିନ୍ତା କରିବାର ନାହିଁ, ମୋ ସାଙ୍ଗ ପାଖରେ ଅଛି, ମୁଁ ଯାଇ ଘରେ ପହଞ୍ଚିବି, ଠିକ ଟାଇମରେ ପହଞ୍ଚିବି। କିନ୍ତୁ ତାପରେ ତାଙ୍କର ମୋବାଇଲ ରିଙ୍ଗ ହେଇଥିଲା, କିନ୍ତୁ ସେ ଆଉ ଉଠେଇ ନଥିଲେ। ଆଜି ସକାଳୁ ଯେତେବେଳେ 9:30 8:30 ବେଳେ ପୋଲିସ ଶବକୁ ଉଦ୍ଧାର କରିଥିଲା, ମୃତଦେହ ସେ ଝରାଫୁଲର, ତାପରେ ତାଙ୍କ ବାପାଙ୍କୁ ଖବର ଦିଆଯାଇଥିଲା। ତାଙ୍କ ବାପା ସେଠୁ ଜାଣିଥିଲେ ଯେ ତାଙ୍କ ଝିଅଙ୍କ ମୃତଦେହ ଏଠି ଯାଜପୁର ଜିଲ୍ଲାରେ ଆସି ପଡିଛି।
ପୋଲିସ ମଧ୍ୟ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ପଠାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହୁଏତ ଆଉ ଟିକେ ସ୍ପଷ୍ଟ ବା କ୍ଲାରିଫିକେସନ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଗୁଲାମ ଗସ୍। ଯାଜପୁର କୁଆଖିଆ ଥାନା ମୂଳାପାଳ ଛକ ନିକଟ ରାସ୍ତା କଡ଼ରୁ ଉଦ୍ଧାର ଯୁବତୀଙ୍କ ପରିଚୟ ମଧ୍ୟ ମିଳିଛି। ମୃତକ ମୟୂରଭଞ୍ଜର ଝରାଫୁଲ ନାୟକ ଏବଂ ସେ ଭୁବନେଶ୍ୱର ରମାଦେବୀର +3 ଛାତ୍ରୀ ବୋଲି ଜଣାପଡ଼ିଛି। ତାଙ୍କୁ କେହି ହତ୍ୟା କରି ଏଠାରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଆଜି ସକାଳ ପ୍ରାୟ 8ଟାରେ ଦୁଇ ଜଣ ଯୁବକ ସ୍କୁଟିରେ ଯୁବତୀଙ୍କ ମୃତଦେହ ଆଣି ଏଠାରେ ଫିଙ୍ଗି ଦେଇଥିବା କିଛି ଲୋକେ ଦେଖିଥିଲେ। ସିସିଟିଭିରେ ମଧ୍ୟ ସେ ସମୟର ଭିଡିଓ କଏଦ ହୋଇଛି। ତେବେ କୁଆଖିଆ ପୋଲିସ ଏବଂ ଯାଜପୁର ରୋଡ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୀପକ ମହନ୍ତ ଆମ କରଞ୍ଜିଆ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଦୀପକ, ଯେ ଦେଖିବା ଯାଜପୁରରେ ମିଳିଥିବା ଯୁବତୀଙ୍କ ପରିଚୟ, ମୃତଦେହ ମିଳିଥିବା ଯୁବତୀଙ୍କ ପରିଚୟ ବର୍ତ୍ତମାନ ମିଳିଛି ଏବଂ ତାଙ୍କ ଘର ମୟୂରଭଞ୍ଜରେ ବୋଲି କୁହାଯାଉଛି। ଦୀପକ।
ହଁ ରଶ୍ମିରଞ୍ଜନ, ଦେଖିବା ଏପରି ଏକ ଅମାନବୀୟ ଘଟଣା ଘଟିଛି ଆଜି ସକାଳୁ ସକାଳୁ ଯାଜପୁର ରୋଡ ଅଞ୍ଚଳରେ। ତେବେ ତାର ପରିଚୟ ମିଳିଛି। ଯାହା ଆମ ପାଖରେ ଯାହା ସୂଚନା ଥିଲା, ଆମେ ଯଶୀପୁର ଆଇଆଇସିଙ୍କ ସହିତ ବି କଥା ହଉଥିଲେ, ସିଏ ବୁନ୍ଦେଇପଶି ଗ୍ରାମର ରମାକାନ୍ତ ନାୟକଙ୍କ ଝିଅ ଝରାଫୁଲ ନାୟକ ବୋଲିକି ଜଣାପଡିଛି। ସେ ରମାଦେବୀ କଲେଜର ଛାତ୍ରୀ, ଯାହା ଆମ ପାଖରେ ସୂଚନା ଅଛି।
ପରିବାର ଲୋକେ ବାବଦରେ କୌଣସି ପ୍ରତିକ୍ରିୟା ରଖିଛନ୍ତି କି? ଝିଅ କିଭଳି ଭାବରେ ଗଲେ ଯାଜପୁର, କାହିଁକି ଗଲେ, ଇଏ ତ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି, ତାର ବଡ ଭଉଣୀ ଜଣେ ଭୁବନେଶ୍ୱରରେ ରହୁଛନ୍ତି।
ତେବେ କୋଉ ଜାଗା ରହୁଛନ୍ତି ଆମେ ସଠିକ ଖବର ଆମ ପାଖରେ ନାହିଁ, କିନ୍ତୁ ସେ ଭୁବନେଶ୍ୱର ଏରିଆ ଜନ୍ମଦିନ ଥିଲା, ଜନ୍ମଦିନ ପାଳନ କରିବା ପାଇଁ ସେଟାକୁ ସିଏ ଯାଇଥିଲେ ଗତ 24 ତାରିଖ ଦିନ। ତେବେ 25 ତାରିଖ ଦିନ ଯେହେତୁ ସେ ତା ଭଉଣୀଙ୍କର ଜନ୍ମଦିନ ଥିଲା, ସେଠାରେ ଜନ୍ମଦିନ ପାଳନ କରିସାରିଲା ପରେ ସିଏ ଆସିଥିଲେ। ତେବେ ତାର ସମ୍ପର୍କୀୟ କିଏ ଜଣେ ଅଛନ୍ତି, ତା ସମ୍ପର୍କୀୟ ଘରକୁ ଯିବେ ବୋଲିକି ସେ ତାଙ୍କ ପରିବାରଙ୍କ ସହିତ ସେ ଫୋନରେ ଯୋଗାଯୋଗ କରିଥିଲେ। ତେବେ ସେ କିଛି ଦୂର ଆସିବା ପରେ ଯୋଉ ଅଛି ଭୁବନେଶ୍ୱର କୌଣସି ଏକ ବସ୍ ଷ୍ଟପରେ ସିଏ ଓହ୍ଲେଇ ଯାଇଛନ୍ତି। ସେ ଯେତେବେଳକୁ ଆସୁଛନ୍ତି, ସେ ଝାଡ଼େଶ୍ୱରୀ ବସରେ ଆସୁଥିଲେ। ସେ ତାଙ୍କ ଭଉଣୀ ଘରୁ ଯେତେବେଳେ ଆସୁଛନ୍ତି, ସେ ଅଧ ରାସ୍ତାରେ ଓହ୍ଲେଇ ପଡିଛନ୍ତି, ଯାହା ଆମ ପାଖରେ ସୂଚନା ଅଛି। ଝାଡ଼େଶ୍ୱରୀ ବସ୍ ନାମକ ଏକ ବସରେ, ଘରୋଇ ବସରେ ସିଏ ଆସୁଥିଲେ କରଞ୍ଜିଆକୁ। ତେବେ ରାସ୍ତାରେ ଓହ୍ଲେଇ ସେ ତାଙ୍କ ପରିବାରକୁ ମଧ୍ୟ ସୂଚନା ଦେଇଛନ୍ତି ଯେ ତାଙ୍କର ଶୌଚ ପାଇଁ ସେ ରାସ୍ତାରେ ଓହ୍ଲେଇ ଯାଉଛନ୍ତି ଏବଂ ନେକ୍ସଟ ବସରେ ଯିବେ ବୋଲି ଯାହା ଆମ ପାଖରେ ସୂଚନା ଥିଲା।
ଦୀପକ, ଯୁବତୀ ଜଣକ ରମାଦେବୀ କଲେଜର ଛାତ୍ରୀ ବୋଲି କୁହାଯାଉଛି। ତେଣୁ ଇଏ ବର୍ତ୍ତମାନ କଲେଜରେ ଭୁବନେଶ୍ୱରରେ ରହୁଥିଲେ ନା ଗାଁରେ ରହୁଥିଲେ, ଯେହେତୁ ବର୍ତ୍ତମାନ ଛୁଟି ଅଛି?
ଦେଖନ୍ତୁ, ସିଏ କିଛି ଦିନ ହବ ଗାଁକୁ ଆସିଥିଲେ। ଗାଁରୁ ଗତ 24 ତାରିଖ ଦିନ ସିଏ ଭୁବନେଶ୍ୱର ଯାଇଛନ୍ତି। ତାଙ୍କ ଭଉଣୀଙ୍କର ଯୋଉ ଅଛି ସମ୍ପର୍କୀୟ ଭଉଣୀ ଘରେ ସେ ରହିଥିଲେ। ତେବେ ଯାହା ଆମ ପାଖରେ ସୂଚନା ଥିଲା, ସିଏ ତାଙ୍କ ପରିବାର ଲୋକ ମଧ୍ୟ ଏଠାରେ ରହୁନଥିଲେ, ସେ ଠାକୁରମୁଣ୍ଡା ଅଞ୍ଚଳରେ ରହୁଥିଲେ। ଯେହେତୁ ତା ମା ଅଙ୍ଗନବାଡି ୱାର୍କର ଅଛନ୍ତି, ସେ ଠାକୁରମୁଣ୍ଡା ଅଞ୍ଚଳରେ ରହି ସେ ସେଠାରେ କାର୍ଯ୍ୟ କରନ୍ତି ୱାର୍କର ଭାବରେ। ତେବେ ତାଙ୍କ ପରିବାର ଲୋକ ସେଠାରେ ରହୁଥିବା ଆମ ପାଖରେ ଯାହା ସୂଚନା ଅଛି।
ଦୀପକ, ପରିବାର ଲୋକଙ୍କର ସହିତ କୌଣସି ଯୋଗାଯୋଗ ହୋଇପାରିଛି କି? ପ୍ରକୃତରେ ଯୁବତୀଙ୍କର ସହିତ କୌଣସି ସେଭଳି ଭାବରେ ଝଗଡ଼ା ହୋଇଥିଲା କି କାହାର, ଏବଂ ସେଭଳି କୌଣସି ଫୋନ୍ କଲ୍ ଆସୁଥିଲା କି ଏ ବାବଦରେ କୌଣସି?
ଦେଖନ୍ତୁ, ସେ ସମ୍ପର୍କରେ ତ ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ସଠିକ ତଥ୍ୟ ମିଳିପାରିନି। ତେବେ ଆମେ ପ୍ରୟାସ ଜାରି ରଖିଛୁ। ଯଶୀପୁର ଥାନା ଅଧିକାରୀଙ୍କ ସହିତ ଆମେ କଥା ବି ହଉଥିଲୁ ଏବଂ ଠାକୁରମୁଣ୍ଡା ଥାନା ଅଧିକାରୀଙ୍କ ସହିତ କଥା ହଉଥିଲୁ ଯେ କୌଣସି ବି ଯେହେତୁ ଡିଷ୍ଟାନ୍ସ ଅଛି, ତାଙ୍କ ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ ମଧ୍ୟ ହୋଇପାରୁନି। ତେଣୁ ବର୍ତ୍ତମାନ ଆମେ ମଧ୍ୟ ଯୋଗାଯୋଗ କରିବା ପାଇଁ ପ୍ରୟାସ ଜାରି ରଖିଛୁ। ତ ହୋଇଥାଇପାରେ କି କୌଣସି କାରଣ ପାଇଁ ସେ।
ଏବଂ ଦୀପକ, ଯେହେତୁ ବର୍ତ୍ତମାନ ପୋଲିସ ପୋଷ୍ଟମର୍ଟମ ପାଇଁ ପଠେଇଛି, ତ ଆମେ କହିପାରିବା କି ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହୁଏତ ଅଧିକ କ୍ଲାରିଫିକେସନ ମିଳିପାରିବ?
ଦେଖନ୍ତୁ, ଏଟା ସ୍ପଷ୍ଟ ଚିତ୍ର। ଆମେ ତ ଯାହା ପୋଲିସ ଯାହା କହୁଛି, ଗୋଟେ ସିସିଟିଭି ଫୁଟେଜରେ କିଛି ଦି ଜଣ ବ୍ୟକ୍ତି ସ୍କୁଟି ମାଧ୍ୟମରେ ଆଣି ଫିଙ୍ଗି ଦେଇଛନ୍ତି। ଯେହେତୁ ଏପରି ଏକ ଦୃଶ୍ୟ ସିସିଟିଭି ଫୁଟେଜରେ କହି ଦେଇଛି, ଆମେ କହିପାରିବା ଏହାକୁ ହତ୍ୟା କରି ତାଙ୍କୁ ଫିଙ୍ଗି ଦେଇ ପାରିଥାନ୍ତି। ତେବେ ସେ ଦୁର୍ବୃତ୍ତ କିଏ, ତାକୁ ଚିହ୍ନଟ କରିବା ପାଇଁ ଏବେ ପୋଲିସ ତତ୍ପରତା ଦେଖାଇଛି। ତେବେ ଦେଖିବା ଆଗକୁ ଏଇ ହତ୍ୟାର କାରଣ କଣ ହେଇଥାଇପାରେ, ତାକୁ ନେଇ ବର୍ତ୍ତମାନ ତର୍ଜମା ଚାଲିଛି।
ଓକେ, ପୋଲିସ ଏ ବାବଦରେ ଅଧିକ ଯାଞ୍ଚ କରୁଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।